ଆଜି କଂଗ୍ରେସର ବନ୍ଦ ଡାକରା ସାରା ଓଡ଼ିଶାକୁ ପ୍ରଭାବିତ କରିଛି, ଯାହାଦ୍ୱାରା ସାଧାରଣ ଲୋକଙ୍କ ଯିବା ଆସିବା, ଗାଡ଼ି ମଟର ଓ ଯାନବାହନ ଚଳାଚଳ ପୂରାପୂରି ଠପ୍ ହୋଇଯାଇଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଭାରତ ସରକାର ଯେଉଁଭଳି ଭାବରେ ତୈଳ ରେଟ୍ ବୃଦ୍ଧି କରିଚାଲିଛନ୍ତି, ଏହା ଅତି ସମାଲୋଚନାର ବିଷୟ ପାଲଟିଛି ଏବଂ ଏହାଦ୍ୱାରା ଗରିବ ଓ ମଧ୍ୟବିତ୍ତ ପରିବାର ଉପରେ ଗୋଟିଏ ବଡ଼ ଚଡ଼କ ପଡ଼ିଲା ଭଳି ଘଟିଛି। ଏହାକୁ ବିରୋଧ କରି ସାରା ରାଜ୍ୟରେ କଂଗ୍ରେସ ପ୍ରତିବାଦ କରି ବନ୍ଦ ଡାକରାରେ ରାଜରାସ୍ତାକୁ ଓହ୍ଲାଇଛି। ଯଦି ଭାରତ ସରକାର ଏହାର ସମାଧାନ ନ କରନ୍ତି, ତେବେ କଂଗ୍ରେସ ଏହି ଆନ୍ଦୋଳନକୁ ଭୟଙ୍କର ରୂପର ମୋଡ଼ ନେବ ବୋଲି ଭାରତ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ମୂଳ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା ଆଜି ଏଇ ଯେଉଁ ତୈଳ ଦର ଅହେତୁକ ବୃଦ୍ଧି, କ୍ରମାଗତ ଭାବରେ ତୈଳ ଦର ଅହେତୁକ ବୃଦ୍ଧି ପାଇଁ ଲୋକମାନଙ୍କର ଆକ୍ରୋଶ, ଏସବୁକୁ ଆମେ ଉପଲବ୍ଧି କରି ସରକାରଙ୍କୁ କି ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜି ଏ ବନ୍ଦ ଡାକରା ଦିଆହେଇଛି।
ସାର୍, ତୈଳ ଦର ବୃଦ୍ଧି ରହୁଛି ତ ଏମିତି ସିଧାସଳଖ କାହାକୁ ଦାୟୀ କରୁଛନ୍ତି?
ସିଧାସଳଖ ଦାୟୀ କରିବୁ କେନ୍ଦ୍ର ସରକାରଙ୍କୁ ଆଉ ତାଙ୍କର ତୈଳ ରସାୟନ ମନ୍ତ୍ରୀଙ୍କୁ। କାରଣ କୌଣସି ଜାଗାରେ ବାହାର ଦେଶମାନଙ୍କରେ ବି ତୈଳର ଏଇଭଳି ଦର ବୃଦ୍ଧି କେଉଁଠି ନାହିଁ। ଆମେ ବି ଆମ ଦେଶ ବି ତୈଳ ଉତ୍ପାଦନ କ୍ଷେତ୍ରରେ ପଛୁଆ ନାହିଁ। ତେଣୁ କାହିଁକି ତୈଳ ଦରଟା ହଠାତ୍ ମାନେ ଧୀରେ ଧୀରେ ପ୍ରତ୍ୟେକ ଦିନ କିଛି ନା କିଛି ଦାମ ବଢ଼ୁଛି? ତେଣୁ ଏଇଟା ବି ଗୋଟେ, ଧରନ୍ତୁ ଗୋଟେ ଜିନିଷ ବଢ଼ିଲା କି ସର୍ଟେଜ୍ ହେଲା କେଉଁ ଜିନିଷ, ଏମିତି ବି ହେଉଛି ବେଳେବେଳେ, କେଉଁ କେଉଁ ଜିନିଷ ମାର୍କେଟରେ ସର୍ଟେଜ୍ ହେଇଗଲା, ରେଟ୍ ବଢ଼ିଯାଉଛି। କିନ୍ତୁ ତା ମାନେ ନୁହେଁ ଯେ ତୈଳ ଦରଟା ପ୍ରତ୍ୟେକ ଦିନ। ହଁ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ବଢ଼ୁଥାନ୍ତା ତାହେଲେ ବଢ଼ିଲା, ସ୍ୱାଗତ ଯୋଗ୍ୟ। କିଛି ନ ହେଇକି ତୈଳ, ଗ୍ୟାସ୍ ସବୁ ଯେଉଁଗୁଡ଼ାକି ଲୋକଙ୍କର ଆଜିକାଲି ସମସ୍ତଙ୍କର ଆବଶ୍ୟକ, ଯିବା ଆସିବା ଗମନାଗମନ। ଦେଖନ୍ତୁ, ଟ୍ରେନ୍ ଚାଲୁନି, ଲୋକମାନେ ନିଜ ଗାଡ଼ିରେ ଯିବା ଆସିବା କରିବେ। ଥରେ ଗଲାବେଳକୁ କେତେ ଦର ବୃଦ୍ଧିଟା ତାଙ୍କ ଉପରେ କେତେ ଚାପ ପଡ଼ୁଛି। କୃଷି କ୍ଷେତ୍ରରେ ପାଣି ପମ୍ପ ଲୋକ ଚଲେଇଲା ବେଳକୁ, ତେଲ କିଣିଲା ବେଳକୁ ଯେଉଁ 70 ଟଙ୍କା ଥିଲା, ଆଜି ଆସିକି 87 ଟଙ୍କାରେ ପହଞ୍ଚିଲାଣି। 17 17 ଟଙ୍କା ବଢ଼ିଗଲାଣି ଏ ଭିତରେ। ତେଣୁ ଚାଷୀଙ୍କୁ ବାଧୁଛି, ମଧ୍ୟବିତ୍ତଙ୍କୁ ବାଧୁଛି, ଗରିବଙ୍କୁ ବାଧୁଛି, ବଡ଼ ଲୋକମାନଙ୍କୁ ବି ବାଧୁଛି, ସମସ୍ତଙ୍କୁ ବାଧୁଛି। ସେ ଅସନ୍ତୋଷଟା କେହି ପରିପ୍ରକାଶ କରିପାରୁନାହାନ୍ତି। ତେଣୁ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏହାର ପ୍ରତିବାଦରେ।
ଲକ୍ଷ୍ମଣ କୁମାର ମହାନ୍ତ, ବ୍ଲକ କଂଗ୍ରେସ ସଭାପତି। ଆଜି ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାହାକୁ ଆଖି ଆଗରେ ରଖିକି ଆମ ବ୍ଲକ କଂଗ୍ରେସ ତରଫରୁ ତୈଳ ଦର ବୃଦ୍ଧି, ଯେଉଁ ପେଟ୍ରୋଲ ଡିଜେଲ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ବୃଦ୍ଧି ପାଇବା ଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ପରିବାର ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ନିତ୍ୟ ଆବଶ୍ୟକ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ରହିଛି, ସେଥିରେ ଏହାର ବହୁତ ପ୍ରଭାବ ପଡ଼ୁଛି, ଯାହାଫଳରେ ଲୋକମାନେ ଜିନିଷ କିଣିକି ଖାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେଣୁକରି ଏ ପ୍ରକାର ପଦକ୍ଷେପ ଏବଂ ତୈଳ ଦର ବୃଦ୍ଧିକୁ ବିରୋଧ କରିକିରି ଆଜି ଏ ବ୍ଲକ କଂଗ୍ରେସ ତରଫରୁ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ କରାଯାଇଛି।
ମୋ ନାଁ କୈଳାସ ଚନ୍ଦ୍ର ମହାନ୍ତ, ମୁଁ ବ୍ଲକ କଂଗ୍ରେସ କର୍ମକର୍ତ୍ତା। ଆଜି ଓଡ଼ିଶା କଂଗ୍ରେସ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କ ଡାକରାରେ ଏବଂ ଜିଲ୍ଲା କଂଗ୍ରେସ ସଭାପତିଙ୍କ ଡାକରାରେ, ବିପ୍ଳବ ମିଶ୍ରଙ୍କ ଡାକରାରେ ଆମେ ହରିଚନ୍ଦନପୁର ବ୍ଲକର ସବୁ କଂଗ୍ରେସ କର୍ମକର୍ତ୍ତା ବନ୍ଧୁଗଣ, ଗୁରୁଜନଗଣ ସବୁ ଆସିକି ରାଜରାସ୍ତା ରୋକ କରିଛୁ। ଯେହେତୁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି ପେଟ୍ରୋଲ, ଡିଜେଲ, ଏଥିସକାଶେ ଆଜି ଆମେ ରାଜରାସ୍ତାକୁ ଅବରୋଧ କରିଛୁ, ଗାଡ଼ି ମଟରକୁ ଅବରୋଧ କରିକି ରଖିଛୁ। ଏବଂ ଗାଜିପୁରରେ ଯେଉଁ ଦୀର୍ଘ ଦିନ ଧରିକି କୃଷକ ସମସ୍ୟା ଲାଗି ରହିଛି, ତାର ମଧ୍ୟ ସରକାର କିଛି ପ୍ରତିକାର ପଦକ୍ଷେପ ନେଉନାହାନ୍ତି। ଏଣୁ କୃଷକମାନେ ଯେମିତି ଦୈନନ୍ଦିନ ହଇରାଣ ହେଉଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି ପାଉଛି, ଯେହେତୁ ଡିଜେଲ ଦର ଅଧିକା ହେଉଛି ଆଉ ପରିବହନ ଭଡ଼ା ବି ଅଧିକା ହେଉଛି, ତାର ଫଳାଫଳ ଆମେ ଜନସାଧାରଣ ଭୋଗୁଛୁ, ଖାଉଟି ଭୋଗୁଛୁ। ଏଣୁ ଏସବୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ପେଟ୍ରୋଲ ଦରକୁ ନିୟନ୍ତ୍ରଣ ନ କରନ୍ତି, ଆଗାମୀ ଦିନରେ ଆହୁରି ଜୋରସୋର ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇବୁ।
କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।